ନୂତନତ୍ୱ ନାହିଁ। ପାରମ୍ପରିକ ଭାବରେ ଯାହା ମାନ୍ୟବର ଅର୍ଥମନ୍ତ୍ରୀ ପେଶ କଲେ, ତାହା 2000 ମସିହାରୁ ପ୍ରାୟ ମୁଁ ତ ବିଧାନସଭାରେ ଥିଲି, ସେଇ କଥାକୁ ମୁଁ ଆଜି ମୋତେ ଆଲୋଡ଼ନ କଲା ଯେ ଏକ ଅନ୍ତଃସାର ଶୂନ୍ୟ ବଜେଟ୍।
ରାଜ୍ୟ ସରକାର ଚିରାଚରିତ୍ର ଭାବରେ ଓଡ଼ିଶାବାସୀକୁ ଗୋଲାପୀ ଚିତ୍ର ଦେଖାଇଛନ୍ତି। ଏହି ବଜେଟରେ ମୁଁ ଭାବୁଛି ସବୁ ବରଷ ତ ଖରାପ ଆସେ, ଏଇ 21 ବରଷରେ ସବୁ ବର୍ଷରୁ ଏଇଟା ହେଉଛି ୱାର୍ଷ୍ଟ ବଜେଟ୍। ଏଥିରେ ବିଶେଷ କିଛି ରାଜ୍ୟ ସରକାର ସୁବିଧା କରିନାହାନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ। ଏବଂ ଆପଣ ଦେଖିବେ, ଅନ୍ୟାନ୍ୟ ରାଜ୍ୟରେ ଟ୍ରାକ୍ଟର ବା କୃଷି ଯନ୍ତ୍ରର 50 ଭାଗ ରିହାତି ଦିଆଯାଏ, କିନ୍ତୁ ରାଜ୍ୟ ସରକାର ସେଟା ବି କରିନାହାନ୍ତି।
ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ନାହିଁ। 17,000 କୋଟି ଟଙ୍କା ଋଣ ଆଣିବା ପାଇଁ ବ୍ୟବସ୍ଥା କରିବେ ଏବଂ ଭିତ୍ତିଭୂମି ପାଇଁ କିଛି ଟଙ୍କା ନାହିଁ, କୃଷକମାନଙ୍କ ପାଇଁ ଟଙ୍କା ନାହିଁ ଏବଂ ଏ ବଜେଟ୍ ହେଉଛି ଲୋକଙ୍କୁ ଠକିବା। ଆହିରେ ନୂତନତ୍ୱ ନାହିଁ, ଇଏ ଧୂଆଁ ବାଡ଼।